ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଗାଡ଼ି ଚୋରି ଉଦ୍ୟମ ଫେଲ୍। ରସୁଲଗଡ଼ ଜିଜିପି କଲୋନୀରେ ଶୁକ୍ରବାର ଭୋର ସମୟରେ ବାଇକ୍ ଚୋରି କରିବାକୁ ଉଦ୍ୟମ କରିଥିଲେ ତିନି ଜଣ ଦୁର୍ବୃତ୍ତ। ଗାଡ଼ି ଚୋରି କରି କିଛି ବାଟ ନେବା ପରେ ଏହା ଜାଣିପାରି ସ୍ଥାନୀୟ ଯୁବକ ଚୋରଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ବାଇକ୍କୁ ଛାଡ଼ି ଚୋରମାନେ ଦୌଡ଼ି ପଳାଇଥିଲେ। ଗାଡ଼ି ଚୋରି କରିବା ସମସ୍ତ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବସ୍ତି ଅଞ୍ଚଳର କିଛି ପିଲା ଏଥିରେ ସାମିଲ ଥିବା ସନ୍ଦେହ କରାଯାଉଛି।
କରିବାରୁ ଜଣାପଡ଼ିଲା ଯେ ତିନି ଜଣ ଲୋକ ଆସିକି, ତ ପିଲା, ହଁ, ପିଲା କହିବାକୁ ଗଲେ ତିନି ଜଣ ପିଲା ଆସିକି ଗାଡ଼ିଟାକୁ ମାନେ ବହୁତ ଚେଷ୍ଟା କରିକି ତାର ଫାର କାଟିକି ଗାଡ଼ିଟାକୁ ନେଇକି ଯାଇଛନ୍ତି। ଯେହେତୁ ଏଟା ଡିଜିଟାଲ ମଡ଼େଲ ଆଜିକାଲି ଇଏ ପାଇଁ ତ ଷ୍ଟାର୍ଟ ନ କରିପାରିବାରୁ ଗଡ଼େଇ କିଛି ବାଟ ନେଇଛନ୍ତି। ଆମ ସେ ଜିଜିବି ଛକରେ ଆମ ଲୋକାଲ ଲୋକ, ଏଇ ଯେଉଁ ରସୁଲଗଡ଼ର, ସେ ଡାଉଟ୍ କରିକି ଭୋର ବୋଧେ I think ସେଇ 4ଟା, 3:30, 4ଟା, ମାନେ ଯେ ମର୍ଣ୍ଣିଂ ୱାର୍କ ଆସୁଛନ୍ତି, ତେଣୁ ଡାଉଟ୍ କରିକି ପିଲାଙ୍କୁ ଦେଖି ଡାଉଟ୍ କରିକି ପଚାରିବାରୁ ସେ ଟିକେ ଥଙ୍ଗା ମଙ୍ଗା ହେଇ ଗାଡ଼ିଟାକୁ ଥୋଇ ଦେଇକି ସେଠୁ ପଳେଇଥିଲେ।